ରାଜଧାନୀ ଉପକଣ୍ଠ ଶିଶୁପାଳଗଡ ନୂଆଗାଁରେ ଦୋକାନ ବଜାର, ବ୍ୟାଙ୍କ ଆଦି ବନ୍ଦ ରହିଛି। ପରିସ୍ଥିତି ନିୟନ୍ତ୍ରଣ ଲାଗି ପୋଲିସ ମୁତୟନ ହୋଇଛନ୍ତି। ଏହାସହ ରବିବାର ରକ୍ତାକ୍ତ ସଂଘର୍ଷ ଘଟଣାରେ ୪ଟି ମାମଲା ରୁଜୁ ହୋଇଛି। ଉଭୟ ଗୋଷ୍ଠୀରୁ ୬ ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ।
ଖାଁ ଖାଁ ନୂଆଗାଁ ଓ ଶିଶୁପାଳଗଡ଼ ଛକ। ରକ୍ତାକ୍ତ ସଂଘର୍ଷର ଦିନକ ପରେ ବି ପଇଁତରା ମାରୁଛି ପୋଲିସ। ରବିବାର ସନ୍ଧ୍ୟାରେ ରାଜଧାନୀ ଉପକଣ୍ଠ ନୂଆଗାଁ ଓ ଶିଶୁପାଳ ମଧ୍ୟରେ ଘଟିଥିବା ରକ୍ତାକ୍ତ ସଂଘର୍ଷ ଯୋଗୁଁ ପୋଲିସ ନାକେଦମ ହେଲାଣି। ଶିଶୁପାଳଗଡ଼ ଓ ନୂଆଗାଁ ଅଞ୍ଚଳର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ହଣାକଟାରୁ ଘଟିଥିଲା ଅଭାବନୀୟ ପରିସ୍ଥିତି। ଉଭୟ ଗୋଷ୍ଠୀର ଡଜନରୁ ବେଶୀ ଆହତ ହୋଇଛନ୍ତି। ଭଙ୍ଗାରୁଜାରେ ୨୦ରୁ ଅଧିକ ଦୋକାନ କ୍ଷତିଗ୍ରସ୍ତ ହୋଇଛି। ଏବେ ଯାଏଁ ବି ଆତଙ୍କର ଚିହ୍ନ। ତେବେ ସ୍ଥାନୀୟ ଲୋକେ ଏପରି ଗଣ୍ଡଗୋଳ ସଂଘର୍ଷକୁ ନେଇ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି।
କାହାର କୌଣସି ଲାଭ ନାହିଁ। ଉଭୟ ପ୍ରତି କ୍ଷତି, ପ୍ଲସ୍ ଆମ ବିଜନେସମ୍ୟାନର କ୍ଷତି।
ଜିନିଷ ତ ଲୋକମାନେ ଆସେ ଜିନିଷ କିଣିବାକୁ ହଇରାଣ ହଉନାହାନ୍ତି? ହଉଛନ୍ତି, ହଇରାଣ ହଉଛନ୍ତି ଲୋକମାନେ, କିଣାକିଣି କରିବାକୁ ହଉଛନ୍ତି ହଇରାଣ। ଆଉ ଶାନ୍ତି ଶୃଙ୍ଖଳା ହେବା ଭଲ ନା ଆଉ। ସହର ଯେତେବେଳେ ଏଇଟା କ୍ୟାପିଟାଲ, ଏଇଟା ଶାନ୍ତି ଶୃଙ୍ଖଳା ହେବା ଦରକାର ନା ଆଉ।
ପରିସ୍ଥିତି ନିୟନ୍ତ୍ରଣ ଲାଗି ଘଟଣାସ୍ଥଳରେ ଏବେ ୭ ପ୍ଲାଟୁନ ପୋଲିସ ମୁତୟନ ହୋଇଛନ୍ତି। ୪ଟି ପରିସ୍ଥିତି ନିୟନ୍ତ୍ରଣ ଲାଗି ଘଟଣାସ୍ଥଳରେ ଏବେ ୭ ପ୍ଲାଟୁନ ପୋଲିସ ମୁତୟନ ହୋଇଛନ୍ତି। ୪ଟି ମାମଲା ରୁଜୁ କରି ୬ ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଉଭୟ ପକ୍ଷରୁ ୧୨ ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ପୂର୍ବରୁ କମେଣ୍ଟ ମରାକୁ ନେଇ ଉଭୟ ଗାଁ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ତେବେ ପରିବାର ଗଣ୍ଡଗୋଳ ପଛରେ ରାଜନୈତିକ ଶତ୍ରୁତା ହିଁ କାରଣ ବୋଲି ସନ୍ଦେହ କରାଯାଉଛି। ତେବେ ଘଟଣାର ତଦନ୍ତ ଜାରି ରହିଛି ଓ ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଡିସିପି।
ସାଧାରଣ ଲୋକ ଭୟଭୀତ ହେଉଛନ୍ତି, ସାଧାରଣ ଲୋକ ବାରମ୍ବାର ମାଡ଼ ଖାଇଲେଣି। ଯେଉଁମାନେ ରାଇଭାଲରେ ଅଛନ୍ତି ତାଙ୍କ ସହିତ କନେକ୍ସନ ନଥାଇକି ବି ସାଧାରଣ ଲୋକ ବହୁତ ଥର ମାଡ଼ ଖାଇଲେଣି। ମୋତେ କାହିଁ ଲାଗୁନି ସିରିୟସ୍ ଅଛନ୍ତି ବୋଲି ଆଡମିନିଷ୍ଟ୍ରେଟିଭ। ଯଦି ସେମାନେ ସିରିୟସ୍ ଥାନ୍ତେ ସଲ୍ୟୁସନ୍ ହେଇସାରନ୍ତାଣି।
ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ଆଉ ସେ ସଂକ୍ରାନ୍ତରେ ୪ଟା କେସ୍ ରେଜିଷ୍ଟ୍ରେସନ ହେଇଛି ଅଲରେଡ଼ି ଧଉଳି ପୋଲିସ ଷ୍ଟେସନରେ। ୬ ଜଣଙ୍କୁ ବ୍ୟକ୍ତିଙ୍କୁ ଗିରଫ କରାହେଇଛି। ଆଉ ଅନ୍ୟାନ୍ୟ ବି ଯେଉଁମାନେ ସେଥିରେ କାଲି ହୁଲିଗାନିଜମ କରିଥିଲେ ସେମାନଙ୍କୁ ବି ଟ୍ରେସ୍ କରାହେଉଛି। ଆହୁରି ବି ଅନେକ ଲୋକଙ୍କୁ ଆରେଷ୍ଟ କରାହେବ।
ଗଣ୍ଡଗୋଳ ପରଠୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସହ ଭୟ ଓ ଆତଙ୍କ ବି ଜାରି ରହିଛି। ଘଟଣା ପରେ ସ୍ଥାନୀୟ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହୋଇଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।